ଜୟ ଜଗନ୍ନାଥ। ନମସ୍କାର, ମୁଁ ଗାୟତ୍ରୀ। ମୋ କୁକିଂ ଚ୍ୟାନେଲ୍ ଗାୟତ୍ରୀ ଆଟ୍ ହୋମ୍ କୁକିଂରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ରେସିପିଟି ହେଉଛି ପିଠଉ ଦିଆ ଛଚିନ୍ଦ୍ରା ଭଜା ବା ସଲରା ବା ବାରି ପୋଟଳ। ଏହି ରେସିପିଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଖରାଦିନେ ପଖାଳ ସହ କିମ୍ବା ଗରମ ଭାତ ସହ ଏହାର ମଜା ନିଅନ୍ତୁ। ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଫ୍ରେଣ୍ଡସ୍ ଓ ରିଲେଟିଭଙ୍କ ସହିତ ଭିଡ଼ିଓକୁ ସେୟାର କରନ୍ତୁ ଏବଂ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରୋଷେଇ। ମୁଁ ଏଠି ଦୁଇଟି ଛଚିନ୍ଦ୍ରା ନେଇଛି। ତାକୁ ଭଲ ଭାବରେ ଚୋପା ଛଡ଼େଇକି ଧୋଇ ନେଇଛି ଏବଂ ଏମିତି ଲମ୍ବା ଲମ୍ବା କରିକି କାଟିଦେବେ। ଏବେ ଆକୁ ଆମେ 30% ବଏଲ୍ କରିଦେବା। ସେଥିପାଇଁ ମୁଁ ଗୋଟେ କଡ଼େଇ ନେଲି, ସେଥିରେ ଅଳ୍ପ ପାଣି ଦେଇଦେବା ଏବଂ ଛଚିନ୍ଦ୍ରା ଗୁଡ଼ିକୁ ପକାଇଦେବା। ଦେଖନ୍ତୁ, କାଟି ରଖିଥିବା ଛଚିନ୍ଦ୍ରା ଗୁଡ଼ିକୁ ଦେଇଦେବା। ସେଥିରେ ବି କିଛି ଅଳ୍ପ ଲୁଣ ଏବଂ ଅଳ୍ପ ହଳଦୀ ଦେଇଦେବା। ତାକୁ ଘୋଡ଼େଇ ଦେବା। 30% ବାସ୍ ବଏଲ୍ ହେବା ଯାଏଁ ତାକୁ ଘୋଡ଼େଇ ରଖନ୍ତୁ। ଏବେ ଦେଖନ୍ତୁ, ହେଇଗଲା। ଗୋଟିଏ ମାତ୍ର ବଏଲ୍ ଆସିଗଲେ ସେଇଟା ହେଇଯିବ। ଅଧିକ ସିଝେଇବା ନାହିଁ, ନହେଲେ ସବୁ ଭାଙ୍ଗିଯିବ। ଦେଖନ୍ତୁ, ସବୁଗୁଡ଼ିକ ଏବେ ଏମିତି ମୁଁ ଛାଣି ଦେଉଛି। ଛଚିନ୍ଦ୍ରା ଗୁଡ଼ିକୁ ମୁଁ ଏବେ କାଢ଼ି ଦେଉଛି। ଗୋଟେ ବାଉଲରେ ତାକୁ କାଢ଼ି ଦେଇଛି। ଏବେ ପିଠଉ ପାଇଁ ମସଲା ପ୍ରସ୍ତୁତ କରିବା। ମୁଁ 2 ଚାମଚ କର୍ଣ୍ଣଫ୍ଲୋର୍ ପାଉଡ଼ର ନେଇଛି। ଆପଣ ଚାହିଁଲେ ଚାଉଳ ଗୁଣ୍ଡ କିମ୍ବା ଚାଉଳକୁ ବତୁରେଇ ରଖି ତାକୁ ଗ୍ରାଇଣ୍ଡ କରି ନେଇ। 1 ଚାମଚ ବେସନ ନେଇଛି ଏବଂ 1 ଚାମଚ ଅଦା ରସୁଣ ପେଷ୍ଟ ନେଉଛି। ଅଧା ଚାମଚ କାଶ୍ମୀରୀ ଚିଲି ପାଉଡ଼ର ନେଉଛି, ଅଧା ଚାମଚ ହଳଦୀ ଗୁଣ୍ଡ ଏବଂ ସ୍ୱାଦ ଅନୁଯାୟୀ ଲୁଣ ଦେବେ। ମୁଁ ଯେହେତୁ ଆଗରୁ ଅଳ୍ପ ଲୁଣ ଦେଇଥିଲି, ତେଣୁ ଆପଣ ସ୍ୱାଦ ଅନୁଯାୟୀ ଲୁଣ ଦେବେ, ଅଧିକ ଦେବେ ନାହିଁ। ଏବେ ଆକୁ ମ୍ୟାରିନେଟ୍ କରିଦେଉଛି। ଆକୁ ଧୀରେ ଧୀରେ ଆରାମସେ ମ୍ୟାରିନେଟ୍ କରିବେ, ନହେଲେ ଭାଙ୍ଗିଯିବ। ଏବେ ସେଥିରେ ଆଉ କିଛି ଗରମ ମସଲା ମୁଁ ଦେଇଦେଉଛି ଏବଂ ତାକୁ ଭଲ ଭାବରେ ମିଶାଇ ଦେଉଛି। ତ ପିଠଉଟି ରେଡ଼ି ହେଇଯାଇଛି। ଏବେ ଆକୁ ଆମେ କଡ଼େଇରେ ଛାଣିବା। କଡ଼େଇରେ କିଛି ତେଲ ଦେଇଦେଲି। ତେଲ ଭଲ ଭାବରେ ଗରମ ହେଇଗଲେ ଗୋଟି ଗୋଟି କରି ଛଚିନ୍ଦ୍ରା ଗୁଡ଼ିକୁ ପକାଇବା। ଦେଖନ୍ତୁ, ତେଲଟି ଭଲ ଭାବରେ ଗରମ ହେଇଯାଇଛି। ଗରମ ହେଇଗଲେ ଆଉ ତଳେ ଲାଗିବନି। ତ ଅଧା ଛଚିନ୍ଦ୍ରାକୁ ମୁଁ ଏଠି ପକାଇ ଦେଉଛି। ଗୋଟେ ପଟ ଆର ହେଇଗଲେ ଏପଟ ସେପଟ କରି ଆକୁ ଭାଜିବା। କିନ୍ତୁ ଗୋଟେ ପଟ ହେଇଗଲାଣି ଟିକେ। ଏବେ ଆକୁ ସବୁ ଗୁଡ଼ିକ ଗୋଟି ଗୋଟି କରି ଓଲଟେଇ ଦେବା। ତାକୁ ଏପଟ ସେପଟ କରି ଏମିତି ତାକୁ ଭାଜିଦେବା। ହେଇଗଲା ଛଚିନ୍ଦ୍ରାଟି। ଏବେ ଆକୁ ଆଉ ଗୋଟେ ପ୍ଲେଟ୍ରେ ବାହାର କରିଦେଉଛି। ଏବେ ଆଉ ବଳକା ଥିବା ଛଚିନ୍ଦ୍ରାକୁ ଆଉ ଥରେ ପକାଇଦେବା। ସେମିତି ଏପଟ ସେପଟ କରି ତାକୁ ଏଇଗୁଡ଼ିକ ବି ଭାଜି ଦେଉଛି। ଆପଣ ଏହାକୁ ନିଶ୍ଚୟ ଘରେ କରି ଖାଆନ୍ତୁ। ଦେଖନ୍ତୁ, ଏଥିରେ ତେଲ ବି ଅଧିକ ଆବଶ୍ୟକ ନାହିଁ। ଦେଖନ୍ତୁ, ଯେତିକି ତେଲ ଥିଲା ତା ସବୁତିକ ଅଛି। ତେବେ ଏଇଟା ବି ହେଇଗଲା। ଏବେ ଆକୁ ପ୍ଲେଟ୍କୁ କାଢ଼ି ଦେଉଛି ଏବଂ ଆଜିର ରେସିପିଟି ଆମର ରେଡ଼ି ହେଇଯାଇଛି। ଆପଣ ଏହାର ମଜା ନିଅନ୍ତୁ ଏବଂ ମୋ ଭିଡ଼ିଓକୁ ପ୍ଲିଜ୍ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।